ଭବାନୀପାଟଣାରେ ନବୀନ ସରକାର ଉପରେ ବର୍ଷିଲେ ମୋଦି। ଚାଷୀ ଓ ଗରିବଙ୍କ ଶତ୍ରୁ କହିଦେଲେ ପରିବର୍ତ୍ତନର ଆହ୍ୱାନ। ରାଜୀବ ଗାନ୍ଧୀଙ୍କ ଟଙ୍କାକରୁ 15 ପଇସା ମନ୍ତବ୍ୟ ନେଇ କଂଗ୍ରେସକୁ ଆକ୍ଷେପ। ଟିକେଟ ବିଦ୍ରୋହ ଭିତରେ ଆଉ 7 ବିଧାନସଭା ଓ 2 ଲୋକସଭା ପ୍ରାର୍ଥୀ ଘୋଷଣା କଲେ ନବୀନ। କଟିଲା ଅନୁଭବ, ଆକାଶ, ବାଦଲ ଓ ପ୍ରିୟଦର୍ଶୀଙ୍କ ଟିକେଟ। ଖଣ୍ଡପଡ଼ାରେ ସୌମ୍ୟ ଓ ଭୁବନେଶ୍ୱର ମଧ୍ୟରୁ ଲଢ଼ିବେ ଅନନ୍ତ। ପର ତିଅଣରେ କିଏ କରୁଛି ଅତିଥି ଚର୍ଚ୍ଚା? ଆନନ୍ଦପୁର ପରେ କାକଟପୁର ବିଜେପି ପ୍ରାର୍ଥୀ ଶଙ୍ଖ ଧରିବା ପରେ ବିଜେଡି ବିଜେପି ଆରୋପ ପ୍ରତ୍ୟାରୋପ। ଏଣେ ପଦ୍ମ ଶିବିରରେ ବିଜେଡି ଭେଟେରାନ ରଘୁ ମହାନ୍ତି। ନବରଙ୍ଗପୁରରେ ଏଥର ତ୍ରିମୁଖୀ ଲଢ଼େଇ। ବିକାଶର ମୁଦ୍ଦା ଧରି ମଇଦାନରେ ତିନି ମାଝୀ। ଆଜିର ବିଗ୍ ଫାଇଟ୍ରେ ଆଦିବାସୀ ଅଧ୍ୟୁଷିତ ନବରଙ୍ଗପୁର ଲୋକସଭା ଲଢ଼େଇର ରାଜନୈତିକ ତାତି। ନ୍ୟାୟ ଯୋଜନାକୁ ଆୟୁଧ କରି ଇସ୍ତାହାର ଜାରି କଲା କଂଗ୍ରେସ। ନିଯୁକ୍ତି, ଚାଷୀ ପ୍ରସଙ୍ଗ ଓ ନାରୀ ସୁରକ୍ଷା ଉପରେ ଗୁରୁତ୍ୱ। ଆଫସା କୋହଳ ଓ ଦେଶଦ୍ରୋହ ଆଇନ ଉଚ୍ଛେଦ ପ୍ରତିଶ୍ରୁତି ବିଜେପି କହିଲା ଦେଶ ବିରୋଧୀ। ଏବଂ ଲକ୍ଷ୍ୟଠୁ ବହୁ ଦୂରରେ ଶିଶୁଙ୍କ ଶିକ୍ଷା ଅଧିକାର। ଗୋଟିଏ କୋଠରୀରେ ଚାରିଆଡ଼କୁ ମୁହଁ କରି ବସୁଛନ୍ତି 5ଟି ଶ୍ରେଣୀର ପିଲା। ବର୍ଷା ଦେଖିଲେ ଦକ ବଢ଼ାଉଛି ଭଙ୍ଗା ଘର। ଭୋଟରଙ୍କ ମୁଦ୍ଦାରେ ନୂଆପଡ଼ା ଓ ସୁବର୍ଣ୍ଣପୁର ରିପୋର୍ଟ।